ଏଇ ଗ୍ୟାସ୍ ଟାଙ୍କି ଫୁଟିଗଲା, ରୋଷେଇ କରୁଥିନି। ଆଉ ସେଇଠି କେହି ଡାକିନି, କେହି ଏଇ ବେଳାରେ ନାହାନ୍ତି। ଆଉ ନାଗିଗଲା ହୁ ହୁ କି ସବୁ ଜିନିଷ ପତ୍ର ପୋଡ଼ି ଚାଲିଗଲା, ଗହଣା ଗଣ୍ଠି।
ଆମେ ଘର ପାଖରେ ରହିଥିଲୁ। ଇଏ ଯେତେବେଳେ ହୁରି ଚହଳ ପଡ଼ିଲା, ଦେଖିକି ଆସିଲା, ଦେଖିଲା ବେଳକୁ ଇଏ ରୋଷେଇ ଯିଏ କରୁଥିଲେ, ଗ୍ୟାସ୍ଟା ବଷ୍ଟ କରିଛି ଯେତେବେଳେ, ଆଉ ପୁରା ଘର ଲାଗିଗଲା। କେହି ଆମେ ଲୋକ ଭିଡ଼ି ପାରିଲେନି, ଆଉ କିଛି ଆଉ ଉଦ୍ଧାର କରିପାରିଲେନି। ତାଙ୍କ ଗହଣା ଗାଠି, ଲୁଗାପଟା ସବୁ ତାଙ୍କ ଘର, ମାନେ କିଛି ଗୋଟେ ଭାତ ହାଣ୍ଡି ବି ଆମେ ଉଦ୍ଧାର କରିପାରିଲେନି।
ଆମେ ଖବର ପାଇଲୁ ପରେ ସୋର ଫାୟାର ଷ୍ଟେସନ ପରରୁ ଆମେ ଖବର ପାଇଲୁ ଯେ ଏବଂ ଶ୍ରୀଜଙ୍ଗର ଯେଉଁ ଉପର ମଳିକ ସାହିରେ ନିଆଁ ଲାଗିଛି ଏବଂ ଆମେ ତୁରନ୍ତ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ପମ୍ପ ପିଚ୍ କରି ଅପରେସନ୍ କଲୁ। ଆମେ ଦେଖିଲୁ ଯେ ଗୋଟେ ଗ୍ୟାସ୍ ସିଲିଣ୍ଡର ବଷ୍ଟ କରିଛି ଏବଂ ତା ଦ୍ୱାରା ସେ ଦୁଇଟା 3 ବଖରା ଘର ପ୍ରାୟ ନଷ୍ଟ ହେଇକି, ମାନେ ପୋଡ଼ି ପଡ଼ି ଯାଇଛି, ନଷ୍ଟ ହେଇଯାଇଛି। ଆଉ ସେଟା ଯେଉଁଟା ପୁରସ୍ତ ମଲ୍ଲିକଙ୍କର ଅଛି କେତେ, ଆଉ ବାକି ହେଲା ତାଙ୍କର ଯେଉଁ କମଳାକାନ୍ତ ମଲ୍ଲିକ।